ହେ ଶ୍ରୀହରି ବିଷ୍ଣୁ, ଉଠନ୍ତୁ, ନେତ୍ର ଖୋଲନ୍ତୁ। ଆପଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆପଣଙ୍କୁ ଶୀଘ୍ର ଜାଗ୍ରତ ହେବାକୁ ପଡ଼ିବ। ଶ୍ରୀହରି ବିଷ୍ଣୁ, ଶୀଘ୍ର ଉଠନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ। ଉଠନ୍ତୁ ପ୍ରଭୁ। କ'ଣ କରିବି ମୁଁ? ପ୍ରଭୁ ତ ନିଶ୍ଚିନ୍ତ ଭାବରେ ଚିରନିଦ୍ରାରେ ଲୀନ ଅଛନ୍ତି। କେମିତି ଜାଗ୍ରତ କରିବି? ପ୍ରଭୁ ଉଠନ୍ତୁ, ଶ୍ରୀହରି ବିଷ୍ଣୁ ଉଠନ୍ତୁ, ଅତି ଶୀଘ୍ର ଉଠନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ।
ଇଏ ତ ବଡ଼ ବିଚିତ୍ର ସ୍ଥିତି ଥିଲା କାହ୍ନା। ତୁମେ ବିଷ୍ଣୁ ରୂପରେ ଏତେ ଉଠେଇଲା ପରେ ବି ଜାଗ୍ରତ କାହିଁକି ହେଲ ନାହିଁ?
ଭ୍ରାତା, କାରଣ ସେ ସମୟରେ ମୁଁ ନିଦ୍ରାରେ ନୁହେଁ, ଯୋଗ ନିଦ୍ରାରେ ଥିଲି। ବ୍ରହ୍ମଦେବଙ୍କ ପ୍ରୟାସ ଅସଫଳ ହେଲା। ମୁଁ ଅର୍ଥାତ୍ ବିଷ୍ଣୁ ଏବେ ବି ଚିରନିଦ୍ରାରେ ଥିଲି। ସେଠାର ଅନ୍ୟ ପକ୍ଷରେ ମଧୁ କୈଟଭଙ୍କ ଅତ୍ୟାଚାରରେ ସମ୍ପୂର୍ଣ୍ଣ ତ୍ରିଲୋକରେ ହାହାକାର ପଡ଼ିଥିଲା।
ଅର୍ଥାତ୍ ମଧୁ କୈଟଭଙ୍କୁ ବାଧା ଦେବା ଏବେ ପୂର୍ଣ୍ଣ ରୂପରେ ଅସମ୍ଭବ ଥିଲା। ପ୍ରଭୁ, ତମେ ନିଦ୍ରାରୁ ଜାଗ୍ରତ ହେଲ ନାହିଁ, ତାହେଲେ ତ ସୃଷ୍ଟିର ବିନାଶ ନିଶ୍ଚିତ ଥିଲା କାହ୍ନା।
ହଁ ଭ୍ରାତା, ଏ ସମସ୍ୟା ସାମାନ୍ୟ ନଥିଲା। ସେଥିରେ ସମ୍ପୂର୍ଣ୍ଣ ସୃଷ୍ଟିର ଭବିଷ୍ୟତ ଜଡ଼ିତ ଥିଲା। ଯଦି ବିନାଶ ସମ୍ମୁଖରେ ଥାଏ, ତେବେ ବିବେକରେ ହିଁ ବଞ୍ଚିବାର ମାର୍ଗ ବାହାର କରାଯାଇପାରେ। ଆଉ ପରମପିତା ବ୍ରହ୍ମଦେବ ମଧ୍ୟ ହାର ମାନିଲେନି। ଆଉ ତାପରେ ତାଙ୍କୁ ମିଳିଲା ଏ ସମସ୍ୟାର ଏକ ଉପାୟ।
ହଁ, ଶ୍ରୀହରି ବିଷ୍ଣୁଙ୍କୁ ଚିରନିଦ୍ରାରୁ ଜାଗ୍ରତ କରିବା ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ମୋତେ ଯୋଗନିଦ୍ରା ଦେବୀଙ୍କୁ ଆବାହନ କରିବାକୁ ପଡ଼ିବ। ହଁ, ତାଙ୍କୁ ଆବାହନ କରିବାକୁ ହବ। ହେ ଯୋଗନିଦ୍ରା ଦେବୀ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ ଦେବୀ, ପ୍ରକଟ ହୁଅନ୍ତୁ।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ଯୋଗନିଦ୍ରା ଦେବୀ।
କୁହନ୍ତୁ, କଣ ଆଦେଶ ଅଛି ମୋ ପାଇଁ?
ହେ ଯୋଗନିଦ୍ରା ଦେବୀ, ମୋର ସହାୟତା କରନ୍ତୁ। କ'ଣ ଆପଣ ମୋ ପାଇଁ ଶ୍ରୀହରି ବିଷ୍ଣୁଙ୍କୁ ନିଦ୍ରାରୁ ଜାଗ୍ରତ କରିପାରିବେ? ହେ ଦେବୀ, ଏ ସମୟରେ ଶ୍ରୀହରିଙ୍କୁ ଜାଗ୍ରତ କରିବା ଅତ୍ୟନ୍ତ ଆବଶ୍ୟକ। ଦୟାକରି ମୋର ସହାୟତା କରନ୍ତୁ।
ଯାହା ଆପଣଙ୍କର ଆଦେଶ ପରମପିତା।
ପ୍ରଣାମ ବ୍ରହ୍ମଦେବ।
ପ୍ରଣାମ ଶ୍ରୀହରି ବିଷ୍ଣୁ।
ପ୍ରଣାମ ପ୍ରଭୁ।
ଯୋଗନିଦ୍ରା ଦେବୀ, ଆପଣ ଏଠାରେ?
ମୁଁ ଏଠାକୁ ବ୍ରହ୍ମଦେବଙ୍କ ଆଦେଶ ଅନୁସାରେ ଆପଣଙ୍କୁ ନିଦ୍ରାରୁ ଜାଗ୍ରତ କରିବାକୁ ଆସିଥିଲି। କିନ୍ତୁ ଏହା ପଛରେ ବ୍ରହ୍ମଦେବଙ୍କର କଣ ଉଦ୍ଦେଶ୍ୟ ଅଛି ସେ କଥା ମୋତେ ଜ୍ଞାତ ନାହିଁ। ଏବେ ଆପଣ ମୋତେ ଆଜ୍ଞା ଦିଅନ୍ତୁ। ପ୍ରଣାମ ପ୍ରଭୁ। ପ୍ରଣାମ ପରମପିତା।
ପ୍ରଣାମ ଦେବୀ।
କ'ଣ ଆଦେଶ ଅଛି ବ୍ରହ୍ମଦେବ? ଦେବୀଙ୍କ ମାଧ୍ୟମରେ ମୋତେ ଜାଗ୍ରତ କରିବା ପଛରେ ଅବଶ୍ୟ କୌଣସି ବିଶେଷ କାରଣ ଥିବ।
ନାରାୟଣ ନାରାୟଣ। ପ୍ରଣାମ ପରମ ପୂଜ୍ୟ ପିତାଶ୍ରୀ।
ପ୍ରଣାମ।
ପ୍ରଣାମ ଶ୍ରୀହରି। ଭଲ ହେଲା ଆଜି ଆପଣ ଜାଗ୍ରତ ଅଛନ୍ତି। ସମ୍ପୂର୍ଣ୍ଣ ଦେବଲୋକ ଆଜି ଆପଣଙ୍କ ଜାଗ୍ରତର ପ୍ରତୀକ୍ଷା କରିଥିଲେ ପ୍ରଭୁ। ନାରାୟଣ ନାରାୟଣ।
ଏପରି କ'ଣ ହେଇଗଲା ଦେବର୍ଷି?
ନାରାୟଣ ନାରାୟଣ। ଏପରି କ'ଣ ହେଲା ପ୍ରଭୁ? ଏକ ସମସ୍ୟା ଉତ୍ପନ୍ନ ହେଇଛି, ଆଉ ସେ ସମସ୍ୟା ଆପଣଙ୍କ ପାଇଁ ଉତ୍ପନ୍ନ ହେଇଛି, ଆଉ ଆପଣ ମତେ ପଚାରୁଛନ୍ତି ଯେ ଏପରି କ'ଣ ହେଇଛି?
ବ୍ରହ୍ମଦେବ, ଦେବର୍ଷିଙ୍କ ବାକ୍ଚାତୁର୍ଯ୍ୟ ମୋତେ ଭ୍ରମରେ ପକାଉଛି। ଏବେ କୃପା କରି ଆପଣ କୁହନ୍ତୁ ଯେ କ'ଣ ହେଇଛି।
ହେ ଶ୍ରୀହରି ବିଷ୍ଣୁ, ଏ ସମୟରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉପରେ ସଙ୍କଟ ଛାଇ ହେଇଯାଇଛି। ପ୍ରଭୁ, ଯେବେ ଆପଣ ଚିର ନିଦ୍ରାରେ ଥିଲେ, ସେତେବେଳେ ଆପଣଙ୍କ କର୍ଣ୍ଣର ମଳୁଖରୁ ମଧୁ ଆଉ କୈଟବ ନାମକ ଦୁଇ ଅସୁର ଜାତ ହେଲେ। ସେମାନେ ତାଙ୍କ ଶକ୍ତିରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉପରେ ଅଧିକାର ସାବ୍ୟସ୍ତ କଲେ ପ୍ରଭୁ। ଏପରିକି ବଳପୂର୍ବକ ମୋ ପାଖରୁ ମୋ ଆସନ ମଧ୍ୟ ଛଡ଼େଇ ନେଇଛନ୍ତି। ସେ ଆପଣଙ୍କ ଅଂଶ ପ୍ରଭୁ। ଏବେ ଆପଣ ହିଁ ସେମାନଙ୍କୁ ଅନ୍ତ କରିପାରିବେ। ଆପଣ ହିଁ ଏ ସମସ୍ୟାରୁ ମୁକ୍ତ କରିପାରିବେ ପ୍ରଭୁ। ଆମର ସହାୟତା କରନ୍ତୁ ପ୍ରଭୁ, ଆମର ସହାୟତା କରନ୍ତୁ। ଏବେ ଆପଣ ହିଁ ସେମାନଙ୍କୁ ବାଧା ଦିଅନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ପ୍ରଭୁ।
ଆପଣ ଚିନ୍ତା କରନ୍ତୁନି ବ୍ରହ୍ମଦେବ। ଯଦି ସେ ଦୈତ୍ୟମାନେ ମୋ ଅଂଶରୁ ଜନ୍ମ ନେଇଛନ୍ତି, ତେବେ ତାଙ୍କର ମୃତ୍ୟୁ ବି ମୋ ହାତରେ ହିଁ ହେବ। ମୁଁ ସ୍ୱୟଂ ତାଙ୍କର ଅନ୍ତ କରିବି।
ନାରାୟଣ ନାରାୟଣ, ଉତ୍ତମ, ଅତି ଉତ୍ତମ। ପ୍ରଭୁଙ୍କର ଜୟ ହଉ, ଶ୍ରୀହରିଙ୍କର ଜୟ ହଉ।
ତାହେଲେ ତମେ ଅତି ସହଜରେ ଦୁଇ ଜଣଙ୍କର ବଧ କରିଦେଇଥିବ। କୁଆଡ଼େ ଯାଉଛ କାହ୍ନା? ମୋ ପ୍ରଶ୍ନର ଉତ୍ତର ତ ଦିଅ।
ନାଇଁ ଭ୍ରାତା, ମଧୁ ଆଉ କୈଟଭଙ୍କ ଅନ୍ତ କରିବା ଏତେ ସରଳ ନଥିଲା।
ମଧୁ, କୈଟଭ, କେଉଁଠାରେ ଅଛ? ପ୍ରକଟ ହୁଅ।
ଆଶ୍ଚର୍ଯ୍ୟ ଲାଗୁଛି କୈଟଭ, ବ୍ରହ୍ମଦେବ ତ କାପୁରୁଷ ପରି ଚାଲିଗଲେ। ଲାଗୁଛି ଆମ ସମ୍ମୁଖରେ ଠିଆ ହେଇ ରହିବା ତାଙ୍କ ଶକ୍ତିର ବାହାରେ, ସେଥିପାଇଁ ବିଷ୍ଣୁ ଦେବଙ୍କୁ ପଠେଇଦେଲେ। ଆଚ୍ଛା, ତମେ ଆମ ସହିତ ଯୁଦ୍ଧ କରିବ?
ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଆସିନି ମୂର୍ଖ। ମୁଁ ତୁମକୁ ବୁଝେଇବାକୁ ଆସିଛି। ଆଉ ଯଦି ତୁମେମାନେ ମୋ କଥା ନ ବୁଝ, ତାହେଲେ ତୁମର ଅନ୍ତ ମୋ ହାତରେ ହିଁ ହେବ।
ଆରେ ତମେ କଣ ଆମର ବଧ କରିବ? ତମର ବଧ ଆମେ କରିବୁ ଏବେ ଆଉ ଏଇ ସମୟରେ।
ଏବେ ତ ତମେ ଅବଶ୍ୟ ଭସ୍ମ ହୋଇଯିବ ବିଷ୍ଣୁ।
ମୋତେ ଭସ୍ମ କରିବା ତୁମ ସାମର୍ଥ୍ୟ ଭିତରେ ନାହିଁ। ଏହା କିପରି ବିଚିତ୍ର ମାୟା! ଏ ଅସୁରମାନେ ମୋତେ ଚକ୍ରବାତରେ ଫସାଇବାର ପ୍ରୟାସ କରୁଛନ୍ତି। ଇଏ କ'ଣ ହେଉଛି?
ଇଏ କିପରି କର୍କଶ ଧ୍ୱନି! ଏମିତିକି ମୋ କର୍ଣ୍ଣ ଭେଦ କରି ଚାଲି ଯାଉଛି।
ଇଏ କଣ? ଇଏ କିପରି ଧ୍ୱନି? ମୁଁ ଶିଥିଳ ହେଇଯାଉଛି। ନାଇଁ।
କିନ୍ତୁ ଏହା କିପରି ହେଇପାରେ କାହ୍ନା? ତୁମର ଏଇ ପ୍ରହାରରେ ଦୁଇ ଜଣ ପୁନର୍ବାର କିପରି ଜୀବିତ ହେଇପାରିବେ? ତୁମେ ତ ସର୍ବଶକ୍ତିମାନ ନା?
ଏଇ କଥାର ଆଶ୍ଚର୍ଯ୍ୟ ମତେ ବି ଥିଲା ଭ୍ରାତା। ତାଙ୍କ ଅନ୍ତ କରିବାରେ ମୋର ସମସ୍ତ ପ୍ରଯତ୍ନ ବିଫଳ ଥିଲା। ସେ ଭୟଙ୍କର ଯୁଦ୍ଧ ସହଜ ନଥିଲା। ଏ ଯୁଦ୍ଧ ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା।
ଏତେ ସମୟ ପର୍ଯ୍ୟନ୍ତ ଗୋଟିଏ ଦୈତ୍ୟ ସହ ତମେ ଯୁଦ୍ଧ କରୁଥିଲ?
ହଁ ଭ୍ରାତା, ନୀତିକୁ ପରିବର୍ତ୍ତନ କରିବା ପାଇଁ କରାଯାଇଥିବା ସଂଘର୍ଷ ସର୍ବଦା ବହୁତ ଲମ୍ବା ହେଇଥାଏ।
ହେଲେ ଏ ଯୁଦ୍ଧ କେତେ ସମୟ ପର୍ଯ୍ୟନ୍ତ ହେଲା ପ୍ରଭୁ?
ଏପରି ହେଲେ ତ ଏ ଯୁଦ୍ଧ କେବେ ସମାପ୍ତ ହେବ ନାହିଁ।
ଇଏ କଣ କଲ ତୁମେ ଆମ ସହିତ? ଇଏ କିପରି ଅନୁଭବ?
ଏମାନଙ୍କ ସହିତ ଏପରି ଅନ୍ତହୀନ ଯୁଦ୍ଧ କରିବାରେ କୌଣସି ଲାଭ ନାହିଁ। ମୋତେ ଅନ୍ୟ କୌଣସି ଉପାୟ ଖୋଜିବାକୁ ହେବ।
କ'ଣ ଆପଣ ସେ ଦୁଷ୍ଟଙ୍କର ଅନ୍ତ କରିଦେଲେ? କୁହନ୍ତୁ ନା।
ନା ବ୍ରହ୍ମଦେବ, ସେମାନଙ୍କର ଅନ୍ତ ଅସମ୍ଭବ। ମୁଁ ଯୁଦ୍ଧ ସମୟରେ ସେମାନଙ୍କୁ ମାରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲି, ପରନ୍ତୁ ସେ ପୁନଃ ଯୋଡ଼ି ହେଇ ପୁନର୍ବାର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ।
ନାରାୟଣ ନାରାୟଣ, ଏ ଆପଣ କଣ କହୁଛନ୍ତି ପ୍ରଭୁ? କଣ କହୁଛନ୍ତି ଆପଣ? ଯଦି ଆପଣ ସେ ଅସୁରମାନଙ୍କ ଠାରୁ ହାରିଯିବେ ତାହେଲେ ଆମର କଣ ହବ ପ୍ରଭୁ? କ୍ଷମା କରିବେ ପ୍ରଭୁ, କିନ୍ତୁ ସେ ଅସୁର ଆପଣଙ୍କ ଅଂଶରୁ ଜନ୍ମ ହେଇଛନ୍ତି, ଆଉ ଏହା ଆପଣଙ୍କର ଉତ୍ତରଦାୟିତ୍ୱ ସେ ଅସୁରଙ୍କଠୁ ସମ୍ପୂର୍ଣ୍ଣ ସୃଷ୍ଟିକୁ ରକ୍ଷା କରିବା। ନାରାୟଣ ନାରାୟଣ। ଆଉ ପ୍ରଭୁ, ଯଦି ଆପଣ ସେଥିରେ ଅସମର୍ଥ ହୁଅନ୍ତି ତାହେଲେ ବିନାଶ ହେଇଯିବ ପ୍ରଭୁ, ଘୋର ବିନାଶ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିନାଶ ହେଇଯିବ। ଆଉ ପ୍ରଭୁ, ଯଦି ଆପଣ ସେଥିରେ ଅସମର୍ଥ ହୁଅନ୍ତି ତାହେଲେ ବିନାଶ ହେଇଯିବ ପ୍ରଭୁ, ଘୋର ବିନାଶ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିନାଶ ହେଇଯିବ। କିଛି କରନ୍ତୁ ପ୍ରଭୁ, ଶୀଘ୍ର କିଛି କରନ୍ତୁ।
ଶାନ୍ତ ହେଇଯାଅ ନାରଦ, ଶାନ୍ତ ହେଇଯାଅ। ତୁମେ କାହିଁକି ବ୍ୟର୍ଥରେ ଭୟଭୀତ ହେଲା ଭଳି କଥା କହୁଛ?
ନାରାୟଣ ନାରାୟଣ। କ୍ଷମା ଚାହୁଁଛି ପରମ ପୂଜ୍ୟ ପିତାଶ୍ରୀ, ମୁଁ ତ କେବଳ ସଚେତନ କରୁଥିଲି।
ବିଷ୍ଣୁଦେବ, ଆପଣ କିଛି କୁହନ୍ତୁ ନା। ଆପଣ କିଛି କହୁନାହାନ୍ତି କାହିଁକି?
ମୋତେ ଏପରି ପ୍ରତୀତ ହେଉଛି ଯେ ସେ ଦୁହିଁଙ୍କୁ ଅମରତ୍ୱର ବରଦାନ ପ୍ରାପ୍ତ ହେଇଛି।
ନାରାୟଣ ନାରାୟଣ। ଅମରତ୍ୱର ବରଦାନ, ଅର୍ଥାତ୍ ଭବିଷ୍ୟତରେ ସମ୍ପୂର୍ଣ୍ଣ ସୃଷ୍ଟିରେ ଅସୁରଙ୍କର ରାଜୁତି ହବ, ଆଉ ଆମ ସମସ୍ତ ଦେବତାଙ୍କୁ ଅସୁରଙ୍କ ସତ୍ତାକୁ ସ୍ୱୀକାର କରିବାକୁ ହବ। ନାରାୟଣ ନାରାୟଣ। ଏବେ ଆମେ କଣ କରିବା ପରମ ପୂଜ୍ୟ ପିତାଶ୍ରୀ? କୁଆଡେ ଯିବା ଆମେ?
ନାରଦ, ଶାନ୍ତ ହେଇଯାଅ। ଆମକୁ କିଛି ଉପାୟ ଚିନ୍ତା କରିବାକୁ ଦିଅ।
ନାରାୟଣ ନାରାୟଣ। ଏଇ ପରିସ୍ଥିତିରେ ଏବେ ଏହା ହିଁ ଆମର ଭବିଷ୍ୟତ ପରମ ପୂଜ୍ୟ ପିତାଶ୍ରୀ।
ବିଷ୍ଣୁଦେବ, ଆମକୁ ଯଥାଶୀଘ୍ର ଏ ରହସ୍ୟକୁ ଜାଣିବାକୁ ହବ ଯେ ମଧୁ ଆଉ କୈଟଭକୁ ଅମରତ୍ୱର ବରଦାନ ଦେଲା କିଏ।
ଏହା ସତ୍ୟ, ତୁମେ ମୋର କଠୋର ତପସ୍ୟା କରିଛ, ଆଉ ମୁଁ ତୁମର ଏହି ତପସ୍ୟାରେ ପ୍ରସନ୍ନ। ଅତଃ ମୋତେ ତୁମକୁ ବରଦାନ ଅବଶ୍ୟ ଦେବାକୁ ପଡ଼ିବ।
ଆପଣ ଆମକୁ ଇଚ୍ଛା ମୃତ୍ୟୁର ବରଦାନ ଦିଅନ୍ତୁ।
ତଥାସ୍ତୁ।
କ'ଣ ହେଲା ବ୍ରହ୍ମଦେବ, ଆପଣ ଏମିତି ବିଚଳିତ କାହିଁକି ଲାଗୁଛନ୍ତି?
ଅନର୍ଥ ହେଇଗଲା ବିଷ୍ଣୁଦେବ, ଅନର୍ଥ ହେଇଗଲା। ମାତା ଭଗବତୀ ଏ ଚମତ୍କାର କରିଛନ୍ତି। ମଧୁ ଆଉ କୈଟଭକୁ ଇଚ୍ଛା ମୃତ୍ୟୁର ବରଦାନ ଦେଇଛନ୍ତି।
ନାରାୟଣ ନାରାୟଣ। ଯଦି ଏପରି କଥା ତାହେଲେ ସେ ଅସୁର ଭ୍ରାତାଙ୍କର ଅନ୍ତ ଅସମ୍ଭବ, ଅସମ୍ଭବ। ନାରାୟଣ ନାରାୟଣ।
ବ୍ରହ୍ମଦେବ, ଆଦିଶକ୍ତି ଦେଇଥିବା ଏ ବରଦାନ ଅକାଟ୍ୟ, ଆଉ ଆମେ ସମସ୍ତେ ତାଙ୍କର ସେ ବରଦାନ ସମ୍ମୁଖରେ ବିବଶ।